ଗୋଟେ ଆୟୋଜନ କରାହେଇଛି, ଯେଉଁଥିରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆପଣମାନେ ସଡ଼କ ସୁରକ୍ଷା ଉପରେ କିଛି ଛୋଟ ଛୋଟ ସିନେମା କରିକି ଆମକୁ ଦିଅନ୍ତୁ ଏବଂ ସେଥିରୁ ଜଣାପଡ଼ିବ ଯେ ସେମାନେ ସଡ଼କ ସୁରକ୍ଷାକୁ ନେଇକି କ'ଣ ଭାବୁଛନ୍ତି। ତେଣୁକରି ସେମିତି ପାଖାପାଖି 247ଟି ଏଣ୍ଟ୍ରି ଆମର ଆସିଥିଲା, ଯେଉଁଥିରୁ ଆମର ସର୍ଟ ଲିଷ୍ଟ କରାହେଇଥିଲା ପାଖାପାଖି 42ଟି ସିନେମା, ଯେଉଁଟା ଆଜି ଏଇଠି ଆମର ଏଇ ଯେଉଁ ଥିଏଟରରେ ଏଇଠି ତାକୁ ପ୍ରଦର୍ଶିତ କରାଯାଉଛି, ଯେଉଁଟାକି ସ୍କୁଲ ପିଲାମାନେ ଆଣ୍ଡ କମନ୍ ଲୋକମାନେ ଯେଉଁମାନେ ସେମାନେ ବି ଆସିବେ, ସେମାନେ ବି ଦେଖିବେ। ଇଏ ହେଉଛି, ମୁଁ ତ କହିବିନି ସମ୍ପୂର୍ଣ୍ଣ ସଡ଼କ ସୁରକ୍ଷାର କଥା, କିନ୍ତୁ ଇଏ ସଡ଼କ ସୁରକ୍ଷା ଦିଗରେ ଗୋଟେ ପଦକ୍ଷେପ ଏଇଟା। ତେଣୁକରି ଆମେ ଚେଷ୍ଟା ତ କରୁଛେ ଯେ ଯେତେ ଦୂର ଏଇଟା ତ ଖାଲି ଆମେ ବା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିଲେ ବା ସରକାର କହିଲେ ତ ହେବନି, ଏଇଟା ଆମେ ସମସ୍ତେ ବୁଝିବା ଦରକାର ଯେ ସଡ଼କ ସୁରକ୍ଷା କେତେ ଦରକାର। ହୁଏତ ଆମେ ଯେଉଁଟା ଭାବୁଛେ ଯେ ତାର ତ ଆକ୍ସିଡେଣ୍ଟ ହେଇଛି, ମୋର କ'ଣ ହେଇଯିବ, କିଏ ଜାଣିଛି, ହୁଏତ ସେଇଟା କାଲି ଆପଣଙ୍କ କ୍ଷେତ୍ରରେ ବି ଘଟିପାରେ। ହୁଏତ ଆପଣଙ୍କ ଭୁଲ ନଥାଇପାରେ, ଅନ୍ୟ କାହା ଭୁଲରେ ବି ଆପଣ ପନିଶ ହେଇପାରନ୍ତି। ତେଣୁକରି ମୋର ଅନୁରୋଧ ଯେ ପ୍ରତ୍ୟେକ ସମୟରେ ସାବଧାନ ହେଇକି ଯେତେବେଳେ ବି ଆମେ ରୋଡ଼ ଉପରକୁ ଆସୁଛେ, ନିଜ ଘରର ପ୍ରିମିସେସ୍ର ବାହାରକୁ ଯେତେବେଳେ ବି ଆସୁଛେ, ଆମକୁ ସଡ଼କ ସୁରକ୍ଷାର ପ୍ରତ୍ୟେକଟି ନିୟମ ଆମକୁ ମାନିକି ଚଳିବାର ଅଛି। ଏ କଥାଟା ଯେମିତି ଆମେ ଖାଲି ମୁଣ୍ଡରେ କହିଲେ ହେବନି, ହାର୍ଟ ଆଣ୍ଡ ସୋଲ୍, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଏଇ କଥାଟି ଆମର ମନ ଭିତରେ ରହିବା ଦରକାର ଏବଂ ସବୁବେଳେ ଗୋଟେ ମୁହୂର୍ତ୍ତ ପାଇଁ ବି ଆକୁ ଛାଡ଼ିବାନି, ଗୋଟେ ମୁହୂର୍ତ୍ତରେ ବି ଗୋଟେ ଦୁର୍ଘଟଣା ହେଇଯାଇପାରେ। ଇଏ ହେଉଛି କଥା।
ଏଇ ଯୋଉ କାର୍ଯ୍ୟକ୍ରମ ହେଲା, କିଛି ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ବୋଲି?
ତାରି ପାଇଁ ତ ପ୍ରଚେଷ୍ଟା, ଆଇନ କାନୁନ ତ ତିଆରି ହେଉଛି। ଆଇନ କାନୁନ ପରେ ଆପଣମାନେ ତ ବେଶୀ ଜାଣିଛନ୍ତି, ଯଦି ଆମେ ଆଇନ କାନୁନ ତିଆରି ହେଲା ପରେ ଯଦି ଆମେ ତାକୁ ନ ମାନିବା, ତାହେଲେ ଆପଣ କ'ଣ କହିବେ ତାକୁ? ସେଟା ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିଲା କହି କହିବେ? ତେଣୁକରି ଆମେ ସବୁବେଳେ ବୁଝିବା ଦରକାର ଯେ ଆଇନ କାନୁନ ଇଏ ଗୋଟେ କଥା ତିଆରି ହେଇଛି, ତାକୁ ପାଳନ କରିବା ପାଇଁ ତ ତିଆରି କରାହେଇଛି ଏବଂ କାହିଁକି ପାଳନ କରିବା ପାଇଁ କୁହାଯାଉଛି, ଏଥିରେ କାହାର ବି ଗୋଟେ ଜୀବନ ଏଥିରେ ଯାଇପାରେ। ଏତେ ପର୍ଯ୍ୟନ୍ତ ଆମେ ଯାଉଛେ, ଆମେ ସେଇ ଜୀବନଟାକୁ ରକ୍ଷା କରିବା ପାଇଁ ଆମେ କେତେ ପ୍ରକାର ଜିନିଷ କରୁଛେ। କିଏ ଯୋଗ କରୁଛି, କିଏ ଦେହ ଖରାପ ହେଇଛି ମେଡ଼ିସିନ ଖାଉଛନ୍ତି, କିଏ ଜଗୁଛି, ପ୍ରତ୍ୟେକ ଜିନିଷ ଆମେ କରୁଛେ ନିଜ ଶରୀରକୁ ଜଗିବା ପାଇଁ। ତେଣୁକରି ଏ ସଡ଼କ ସୁରକ୍ଷା ବି ଆମ ଜୀବନକୁ ଜଗିବା ପାଇଁ ଇଏ ହେଉଛି ଗୋଟେ ପଦକ୍ଷେପ ଏଥିରେ। ତେଣୁକରି ଆମକୁ ଏ ରୁଲ୍ସ ରେଗୁଲେସନ ମାନିବା ଦରକାର, ମୋର ସୁରକ୍ଷା ଏବଂ ମୋ ସାମ୍ନାରେ ବି ଯେଉଁମାନେ ଅଛନ୍ତି ତାଙ୍କର ସୁରକ୍ଷା ପାଇଁ।
ଏବେ zero tolerance, zero fatality week ଚାଲିଛି 1ରୁ 7 ଯାକେ, ଆଜି ଲାଷ୍ଟ ଡେଟ୍। ତ ଏଥିରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଅଛି। ଆପଣ ଜାଣିଥିବେ, ଆମେ ଚାହୁଁଥିଲୁ ଯେ ଏଇ ସପ୍ତାହରେ ଜିରୋ ଆକ୍ସିଡେଣ୍ଟ ହେବା ପାଇଁ ବା ଜିରୋ ଡେଥ୍ ହେବା ପାଇଁ। ତେଣୁ ଆମର 5 ତାରିଖ, 6 ତାରିଖ ସୁଦ୍ଧା ପାଖାପାଖି 65 ଲୋକ ମରିଗଲେଣି। ତେଣୁ ଏଇଟା ବହୁତ ଦୁଃଖର କଥା। ତେଣୁ ଆମେ ଯାହା ଆନାଲିସିସ୍ କଲୁ, ସେଥିରେ ଆକ୍ଚୁଆଲି ବହୁତ ନେଗ୍ଲିଜେନ୍ସ ଡ୍ରାଇଭିଂ ରହୁଛି, ଲୋକ ସ୍ପିଡ଼ରେ ଡ୍ରାଇଭିଂ କରୁଛନ୍ତି ଆଉ ଆପଣଙ୍କର ରୁଲ୍ ରେଗୁଲେସନ୍ ମାନୁନାହାନ୍ତି, ଟ୍ରାଫିକ୍ ନିୟମ ଟୋଟାଲ୍ ଜିରୋ, କେହି ମାନୁନାହାନ୍ତି। ତେଣୁ ଏଇଟା ଯଦି ଆମେ ଏଇ ପରିମାଣ ଭାବରେ ଆମେ କିଛି ନ ମାନିବା, ତାହେଲେ ଆମର ବହୁତ ଗୁଡ଼େ ଧନ ଜୀବନ ଲସ୍ ହେବ। ତେଣୁ ସେଇଟାକୁ ଆମେ ଚାହୁଁଛୁ ଯେ ଏଇଟାକୁ କିପରି ଭାବରେ ମାନେ ଆପଣଙ୍କ ପ୍ରସାର କରିବୁ, ଲୋକଙ୍କୁ ପ୍ରଚାର କରିବୁ। ତେଣୁ ସିନେମା ମାଧ୍ୟମରେ ଆଟଲିଷ୍ଟ ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ସେମାନେ ତାଙ୍କ ପ୍ୟାରେଣ୍ଟମାନଙ୍କୁ ବୁଝେଇ ପାରିବେ ଏବଂ ସବୁ ସ୍କୁଲ କଲେଜରେ ଡିସ୍କସନ୍ ହେବ, ସୋ that ଆମର ଆକ୍ସିଡେଣ୍ଟଟା କିଛି କମିପାରିବ। ତେଣୁ ପ୍ରତିବର୍ଷ ଓଡ଼ିଶାରେ ଆପଣ ଜାଣିଥିବେ 5000ରୁ, କାରଣ ଆପଣ ଲାଷ୍ଟ ଇୟର୍ 5400, 2022ରେ 67 ଲୋକ ମରିଥିଲେ, 11,000 ପାଖାପାଖି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ପ୍ରତ୍ୟେକ ଦିନ ଆକ୍ସିଡେଣ୍ଟ ହେଉଛି, ଡେଥ୍ ହେଉଛି, କିନ୍ତୁ ଲୋକ ଚେଞ୍ଜ ହେଉନାହାନ୍ତି। ତେଣୁ ଆମର ଗଭର୍ଣ୍ଣମେଣ୍ଟ ବହୁତ ଟଙ୍କା ଖର୍ଚ୍ଚ କରୁଛି, କାରଣ ପାଖାପାଖି ଆମେ 3 ବର୍ଷ ଭିତରେ 80 କୋଟି ଟଙ୍କା ଖର୍ଚ୍ଚ କଲୁଣି। ପ୍ରତ୍ୟେକ ଦିନ ଆମର ରୋଡ଼ ସେଫ୍ଟି ଆକ୍ଟିଭିଟି ଚାଲିଛି ସବୁଆଡ଼େ, ଆପଣ ସବୁ ଡିପାର୍ଟମେଣ୍ଟ ଇନଭଲଭମେଣ୍ଟ ଅଛନ୍ତି, ଚିଫ୍ ସେକ୍ରେଟାରୀ ଇନଭଲ୍ଭ ଅଛନ୍ତି, ପ୍ରତି ପୋଲିସରେ ଆପଣ ଜାଣୁଥିବେ ସବୁଆଡ଼େ ଚେକିଂ ଚାଲିଛି, ରାଉଣ୍ଡ ଦି କ୍ଲକ୍ ଚେକିଂ ଚାଲିଛି। ଏତେ କରିବା ସତ୍ତ୍ୱେ ମଧ୍ୟ ଆମର ଆକ୍ସିଡେଣ୍ଟ କମୁନାହିଁ। ତେଣୁ ୟାର ମୁଖ୍ୟ କାରଣ ହେଲା ଯେ ଲୋକଙ୍କର ଆଟିଚ୍ୟୁଡ଼୍ ଚେଞ୍ଜ ହେଉନାହିଁ। ତେଣୁ ଲୋକ ଯଦି ନିଜେ ଆଟିଚ୍ୟୁଡ଼୍ ଚେଞ୍ଜ ନ କରିବେ, ତାଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ନ କରିବେ, ତାହେଲେ ଆମେ ଯେତେ ପ୍ରୟାସ କଲେ ମଧ୍ୟ କିଛି ଫଳପ୍ରଦ ହେବ ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଏଇଟା ତ ଗୋଟେ ନିଶ୍ଚିନ୍ତ ସିନେମା ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ଆମେ ଆପଣଙ୍କର ସେମିନାର ହେଉଛି, ଆପଣଙ୍କର ରେଡ଼ିଓରେ ହେଉଛି, ଟିଭିରେ ମେସେଜ୍ ଯାଉଛି, ପ୍ରତ୍ୟେକ ଜାଗାରେ ଆପଣଙ୍କର ପାଟ୍ରୋଲିଂ ହେଲାଣି, ପୋଲିସ ସବୁ ଜାଗାକୁ ଆପଣ ଇନଭଲ୍ଭ ହେଲାଣି। ଆପଣ ବିଶ୍ୱାସ କରିବେନି, ପ୍ରତ୍ୟେକ ଦିନ ଆମେ ଯେଉଁ ଚାଲାଣ କରୁଛୁ, ପାଖାପାଖି ଆପଣଙ୍କର 4000 ପାଖାପାଖି ଚାଲାଣ ଡେଲି ହେଉଛି, 3500, 4000 ଚାଲାଣ ହେଉଛି। ବର୍ଷକୁ 7000ରୁ ଅଧିକ ଆମେ ଚାଲାଣ କରୁଛୁ, କିନ୍ତୁ ଲୋକ ତଥାପି ଚେଞ୍ଜ ହେଉନାହାନ୍ତି। ହେଲମେଟ୍ ପିନ୍ଧୁନାହାନ୍ତି, ଡ୍ରିଙ୍କ କରି ଗାଡ଼ି ଚଲେଇବା, ସ୍ପିଡ଼ ଡ୍ରାଇଭିଂ କରିବା, ଏସବୁ ଆକ୍ଟିଭିଟି ଯଦି ଆପଣ ନିଜେ ଚେଞ୍ଜ ନ କରିବେ, ତାହେଲେ କିଛି ହେବ ନାହିଁ। ତେଣୁ ଆମର ପ୍ରଥମ ଷ୍ଟେପ୍ରେ
ଆଉ ଗୋଟେ କାରଣ ହେଇଥାଇପାରେ କି ରୋଡ଼ର ଅବସ୍ଥା ଠିକ୍ ରହୁନି।
ରୋଡ଼ ଅବସ୍ଥା ବର୍ତ୍ତମାନ ବହୁତ ଡେଭଲପ୍ ଅଛି, କିନ୍ତୁ ଆମର ଗୋଟେ ପ୍ରୟାସ ଚାଲିଛି ବର୍ତ୍ତମାନ ଯେଉଁ ପାର୍କିଂ କରୁଛନ୍ତି, ରଙ୍ଗ ପାର୍କିଂ ବା କୌଣସି ଆକ୍ସିଡେଣ୍ଟ ଗାଡ଼ି ହେଉ ବା ଆବାଣ୍ଡନ କରିକି ଛାଡ଼ିକି ପଳେଇ ଯାଉଛନ୍ତି, ତ ସେଗୁଡ଼ାକ ଆମେ ବର୍ତ୍ତମାନ RTO ମାନଙ୍କୁ ଆମେ ସବୁ RTOଙ୍କୁ ଲକ୍ଷେ ଟଙ୍କା ଲେଖାଁ ଦେଇଦେଇଛୁ। ସେମାନେ ଗୋଟେ କ୍ରେନ୍ ଷ୍ଟାଣ୍ଡ ବାଇ ରଖୁଛନ୍ତି। ତେଣୁ ଇମିଡ଼ିଏଟଲି କୌଣସି ଗାଡ଼ି ଯଦି କେଉଁଠି ପାର୍କିଂ କରୁଛି ରଙ୍ଗ ପାର୍କିଂ, ତାକୁ ଆମର ରିମୁଭ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେଇଟା ମଧ୍ୟ ରାଉଣ୍ଡ କ୍ଲକ୍ ଚାଲିଛି ବର୍ତ୍ତମାନ। ତା ବାଦେ ଆପଣଙ୍କର ପୋଲିସ ଆମର 15ଟା ଜାଗାକୁ ଆମର ପୋଲିସ ପାଟ୍ରୋଲିଂ ଦିଆଯାଇଛି। ସେମାନେ ବି round the clock police patrolling କରୁଛନ୍ତି। ଆପଣମାନେ RTO 8-10 ଦିନ ହେଲା ଆପଣ ଦେଖିଥିବେ ଶୋଉନାହାନ୍ତି ସେମାନେ, ମାନେ ପୁରା 24 ଆୱାର୍ସ ତାଙ୍କର ରୋଟେସନ୍ ବେସିସ୍ରେ ସେମାନେ ଚେକିଂ କରୁଛନ୍ତି। ତାପରେ ଖାଲି ଲୋକଙ୍କର ମାନେ ଯେପର୍ଯ୍ୟନ୍ତ ଆମେ ସପୋର୍ଟ ନ ପାଇବା, ତାଙ୍କର ଆଟିଚ୍ୟୁଡ଼୍ ନ ଚେଞ୍ଜ କରିବେ, ସେମାନେ ଯଦି ମାଇଣ୍ଡ ସେଟ୍ ଚେଞ୍ଜ ନ କରିବେ, ଆମେ ଯେତେ ପ୍ରୟାସ କଲେ ମଧ୍ୟ କିଛି ହେଇପାରିବ ନାହିଁ। ତେଣୁ ମୋର ପ୍ରଥମେ ମୁଁ ଅନୁରୋଧ କରିବି ସମସ୍ତ ଗାଡ଼ି ଚାଳକମାନଙ୍କୁ ଯେ ଆମର ଯେଉଁ ମୂଲ୍ୟବାନ ଜୀବନଟାକୁ ରକ୍ଷା କରିବାକୁ ହେଲେ ଆମର ଯେଉଁ ଛୁଆ ପିଲା କଥା ଟିକେ ଚିନ୍ତା କରନ୍ତୁ। କାହିଁକିନା ପିଲାମାନେ ବୁଝୁଛନ୍ତି କିନ୍ତୁ ପ୍ୟାରେଣ୍ଟ ବୁଝୁନାହାନ୍ତି, ସିନିୟର ଲୋକ ବୁଝୁନାହାନ୍ତି। ତେଣୁ ସେଇଟା ବୁଝିଲେ ନିଶ୍ଚିତ ଭାବରେ ରୋଡ଼ ଆକ୍ସିଡେଣ୍ଟ।
ଅନୁଗୁଳରେ ଦୁର୍ଘଟଣା ହେଉଛି, ଏହାର ଗୋଟିଏ କାରଣ ସଡ଼କ ହେଇପାରେ କି?
ସଡ଼କ ଦେଖନ୍ତୁ, ସଡ଼କ ତ ରୋଡ଼ ଇଞ୍ଜିନିୟରିଂ ଡେଫିସିଏନ୍ସି ଯାହା ଅଛି ଆମର, ସେଥିପାଇଁ ଯେଉଁ ଆପଣଙ୍କର ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫିକେସନ୍ ହେଇକି ତାକୁ ଆମେ ରେକ୍ଟିଫିକେସନ୍ କରାଉଛୁ। RTO plus NH ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ରିସେଣ୍ଟଲି ଆପଣ ଜାଣିଥିବେ ଯେଉଁ ଆକ୍ସିଡେଣ୍ଟ ହେଇକି 8 ଜଣ ଲୋକ ମଲେ ଆମର କେନ୍ଦୁଝରରେ, ତ ତାଙ୍କର ଆମର NH ଏଗନେଷ୍ଟରେ ଆମେ FIR କରେଇଛୁ। ତେଣୁ ଯଦି କୌଣସି ଜାଗାରେ ଆମେ ଦେଖିବୁ ଯେ କୌଣସି ରୋଡ଼ ଇଞ୍ଜିନିୟରିଂ ଡେଫିସିଏନ୍ସି ଯୋଗୁଁ ବା କୌଣସି ଅଧିକାରୀ ଯଦି ସେଥିରେ ଇନଭଲ୍ଭ ଥାନ୍ତି ବା କୌଣସି ତାଙ୍କର ଡିଫେକ୍ଟ ଯୋଗୁଁ ଗୋଟେ ଆକ୍ସିଡେଣ୍ଟ ହେଉଛି, ତ ଆମେ ନିଶ୍ଚିତ ଭାବରେ ତାଙ୍କ ଏଗନେଷ୍ଟରେ FIR କରିବୁ।